ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ଚକାଚକା ନୟନ। ତା ସହିତ ଆଜି ହେଉଛି ଆଜ୍ଞା ସରସ୍ୱତୀ ପୂଜା, ବସନ୍ତ ପଞ୍ଚମୀ। এই ବସନ୍ତ ପଞ୍ଚମୀ ଅବସରରେ, ସରସ୍ୱତୀ ପୂଜା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଆପଣଙ୍କୁ ସାର୍ଦ୍ଧିକ ଶୁଭକାମନା ସହିତ ମହାପ୍ରଭୁଙ୍କର କଥା ଯେତେବେଳେ ଆଜ୍ଞା ଆସେ, ଏ କଥା କହିବା ପୂର୍ବରୁ, କଥା ଆରମ୍ଭ କରିବା ପୂର୍ବରୁ ଯାହାଙ୍କୁ ଚିନ୍ତନ କରାଯାଇଥାଏ ସେ ହେଉଛନ୍ତି ବାଗ୍‌ଦେବୀ। ଇଏ ସମ୍ପୂର୍ଣ୍ଣ ଭାବରେ ସରସ୍ୱତୀଙ୍କୁ ବାଗ୍‌ଦେବୀ ବୋଲି କାହିଁକି କୁହାଯାଇଥାଏ, କ'ଣ ରହିଛି ଉପାଖ୍ୟାନ, କ'ଣ ରହିଛି କିମ୍ବଦନ୍ତୀ, ତାକୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ଦରକାର। ବୈଦିକ ମନ୍ତ୍ରରେ ସ୍ୱତନ୍ତ୍ର ଭାବରେ ଦେବତା ରୂପରେ, ବୈଦିକ ରୂପରେ ପୂଜିତ ହୋଇଛନ୍ତି ସରସ୍ୱତୀଙ୍କର। ତାଙ୍କର ମନ୍ତ୍ର ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ସେଥିପାଇଁ କୁହାଯାଇଛି ପାବକାନାಂ ସରସ୍ୱତୀର ବାଜେ ଭେର୍ବାଜଣୀବତେ ଯଜ୍ଞଂ ବଷ୍ଟୋ ଧିୟା ବାସୋ। ସରସ୍ୱତୀଙ୍କର ସ୍ୱତନ୍ତ୍ର ଭାବରେ ୟଜୁର୍ବେଦରେ ତାଙ୍କର ସ୍ୱତନ୍ତ୍ର ଭାବର ସହିତ ସେଇଭଳି ଭାବରେ ମନ୍ତ୍ର ମଧ୍ୟ ରହିଛି। ତାଙ୍କର ଉତ୍ପତ୍ତି କଥା ଯେତେବେଳେ ଆଜ୍ଞା ଆସେ, ସମସ୍ତେ ମଧ୍ୟ ଚିନ୍ତିତ ହୋଇଥାନ୍ତି କିପରି ଭାବରେ, କାହିଁକିନା ଦ୍ୱନ୍ଦ୍ୱରେ ସମସ୍ତେ ଆଜ୍ଞା ପଡ଼ିଯାଆନ୍ତି। ସରସ୍ୱତୀ ହେଉଛନ୍ତି କାହାଙ୍କର ପତ୍ନୀ, କିପରି ଭାବରେ ସେ ଉତ୍ପନ୍ନ ହେଲେ, କ'ଣ ରହିଛି ବ୍ରହ୍ମବୈବର୍ତ୍ତ ପୁରାଣ ଯାହା ରହିଛି ତା ଦେହରେ ଯାହା ପ୍ରମାଣ ମିଳିଥାଏ ଯେ କି ବ୍ରହ୍ମାଙ୍କର ପତ୍ନୀ ହେଉଛନ୍ତି ସରସ୍ୱତୀ। ଆପଣ କହିବେ କିପରି ଭାବରେ ମହାପ୍ରଭୁଙ୍କର ପାଖରେ ସେବା କରନ୍ତି? ନା, ମହାପ୍ରଭୁଙ୍କର ପାଖରେ ସମସ୍ତେ ସେବା କରନ୍ତି ଆଜ୍ଞା। ଆପଣ ଦେଖିବେ ପ୍ରମାଣର ସହିତ ଶ୍ରୀଦେବୀ, ଭୂଦେବୀ। ଭୂଦେବୀ କଦାପି ମଧ୍ୟ ହେଉଛି ସମ୍ପୂର୍ଣ୍ଣ ଭାବରେ ଭୂମି ମାତା, ସେ ସରସ୍ୱତୀ ନୁହଁ। ଏ ଭାବନା ଯେଉଁମାନେ କରନ୍ତି ତାହାର ମଧ୍ୟ ସ୍ୱତନ୍ତ୍ର ଭାବରେ ଜ୍ୱଳନ୍ତ ଉଦାହରଣ ଆପଣ ଦେଖିପାରିବେ। ଭୂଦେବୀଙ୍କର ହାତରେ ନା ବୀଣା ଅଛି, ବୀଣା ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ପୁଷ୍ପଟିଏ ଧାରଣ କରିଛନ୍ତି। ଭୂମି ମାତା ବୋଲି କୁହାଯାଇଥାଏ। ସରସ୍ୱତୀଙ୍କର ରୂପ ଯାହା ବର୍ଣ୍ଣନା କରାଯାଇଛି ତାକୁ ତ ଆପଣମାନେ ଜାଣିଛନ୍ତି। ଯାହା କୁହାଯାଇଛି ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସୈ ବଦାସୀ କୃତଦୁଗ୍ଧ ସିନ୍ଧୁ ମନ୍ଦାସ୍ମିତೈ ନିନ୍ଦିତ ଶାରଦେନ୍ଦୁ ବନ୍ଦେ ରବିନ୍ଦା ସନ ସୁନ୍ଦରୀ ତ୍ୱାମ୍। ସମ୍ପୂର୍ଣ୍ଣ ଭାବରେ ତାଙ୍କର ବର୍ଣ୍ଣନା ମଧ୍ୟ ରହିଛି। ସେଭଳି ଭାବରେ ଶୁକ୍ଳಂ ବ୍ରହ୍ମ ବିଚାର ସାର ପରମା ମଧ୍ୟାಂ ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ଭୟଦା ଜାଡ୍ୟନ୍ଧକାରାପହା ହସ୍ତେ ସ୍ଫାଟିକ ମାଲିକାಂ ବିଦଦତି ପଦ୍ମାସନେ ସଂସ୍ଥିତା ବନ୍ଦେ ତ୍ୱାಂ ପରମେଶ୍ୱରୀ ଭଗବତୀ ବୁଦ୍ଧି ପ୍ରଦାମ ଶାରଦା। ଏଇଟା ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରେ ଶୁକ୍ଳ ବ୍ରହ୍ମ ବିଚାର ସାର ପରମା, ଯାହାଙ୍କର ବିଚାର ହେଉଛି ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସୃଷ୍ଟିର ଆଗମନ କଥା ଆସିଥାଏ, ଇଏ ସମ୍ପୂର୍ଣ୍ଣ ଭାବରେ ଭଗବତୀଙ୍କର ଉତ୍ପନ୍ନ କଥା, ଉତ୍ପତ୍ତି କଥା, ଦୁଇ ପ୍ରକାର କଥା। ଆଗେ ବ୍ରହ୍ମବୈବର୍ତ୍ତ ପୁରାଣର କଥା ଯିବା, ତାପରେ ସ୍ୱତନ୍ତ୍ର ଭାବରେ ମାର୍କଣ୍ଡେୟ ପୁରାଣର ଉକ୍ତିକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଶ୍ରବଣ କରିବା। ତା ସହିତ କିପରି ଭାବରେ ସେ ବାଗ୍ବାଦିନୀ ରୂପକୁ ସମ୍ପୂର୍ଣ୍ଣ ଭାବରେ ଇଏ ସବୁ ଯେଉଁ ବାକ୍ୟର ଦେବୀ ବୋଲି ଯେଉଁ କୁହାଯାଇଥାଏ, ସେ କିପରି ଭାବରେ ତାଙ୍କର ନାମ ହେଲା, ତାହା ମଧ୍ୟ ଶ୍ରବଣ କରିବା। ଯେତେବେଳେ ସୃଷ୍ଟିର ଆଗମନର କଥା କୁହାଯାଇଛି, ବ୍ରହ୍ମ ବୈବର୍ତ୍ତ ପୁରାଣର କଥା, ବ୍ରହ୍ମା ଅନେକ ପ୍ରକାର ସୃଷ୍ଟି କରିଛନ୍ତି। ହେ ଲୋକ ପିତା, ହେ ଜଗଜ୍ଜନ ପିତା, ବ୍ରହ୍ମାଣ୍ଡ ନାଥ ପିତା, ବ୍ରହ୍ମା ଯେତେବେଳେ ସମସ୍ତ ପ୍ରକାର ସୃଷ୍ଟି କରିଛନ୍ତି, ସୃଷ୍ଟିର ମଧୁରତା, ସୃଷ୍ଟିର ସମ୍ପୂର୍ଣ୍ଣ ଭାବରେ ସସ୍ୱର ଇଏ ଯେତେବେଳେ ଉତ୍ପନ୍ନ କରିବା କଥା ଚିନ୍ତା କଲେ, ସେତେବେଳେ ନିଶ୍ଚିତ ଭାବରେ ସୃଷ୍ଟିର ସରସ ସୁନ୍ଦର କିପରି ଭାବରେ ହେବ? ସମସ୍ତଙ୍କର ପାଖରେ ତ କଣ୍ଠ ଅଛି, କିନ୍ତୁ ଯିଏ ଯାହା ପାରିଲେ ସିଏ ସେଇଭଳିଆ କହିଦେଲେ ସେ ତ ହେବନି। ତାକୁ ସଜେଇବା ଦରକାର, ତା ଭିତରେ ମଧୁରତା ଦରକାର। ମଧୁରତା ନ ରହିଲେ କିଛି ହେବନି ଆଜ୍ଞା। ସେ ସରସତା ମଧୁରତା କିପରି ଭାବରେ ଆସିବ? ସେଥିପାଇଁ ବିଷ୍ଣୁ ଯେତେବେଳେ କହିଲେ ବ୍ରହ୍ମାଙ୍କୁ, ସେତେବେଳେ ଆଜ୍ଞା ବ୍ରହ୍ମା କହିଲେ, ହଁ, ଇଏ ତ ନିଶ୍ଚିତ ଭାବରେ ଦରକାର। ତାଙ୍କର ସ୍ୱତନ୍ତ୍ର ଭାବର ସହିତ ଚିନ୍ତନ କଲେ। ଚିନ୍ତନ ନ କରିବା ପର୍ଯ୍ୟନ୍ତ କିଛି ହେବ ନାହିଁ। ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଚିନ୍ତନ କରିବାକୁ ଆରମ୍ଭ କଲେ, ସରସ୍ୱତୀଙ୍କୁ ଚିନ୍ତା କଲେ। ବାକ୍ୟ ଦେବୀ ବୋଲି କୁହାଯାଇଛି। ସେ ବାକ୍ୟ ଦେବୀ କଥା ଯେତେବେଳେ ଆଜ୍ଞା ଆସେ, ବ୍ରହ୍ମା ସ୍ୱତନ୍ତ୍ର ଭାବରେ ଚିନ୍ତନ କରିଛନ୍ତି। ବ୍ରହ୍ମାଙ୍କର ତେଜରୁ ସରସ୍ୱତୀଙ୍କର ଉତ୍ପନ୍ନ ମଧ୍ୟ କୁହାଯାଇଛି। କାହିଁକିନା ସରସ୍ୱତୀଙ୍କର ଯେତେବେଳେ ଉତ୍ପନ୍ନ ହେଲା, ତାଙ୍କର ମଧ୍ୟ ବର୍ଣ୍ଣନା କରାଯାଇଛି, ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବ୍ରହ୍ମା ଚିତ ଶଙ୍କରା ପ୍ରଭୃତି ବೈ ଦେବେ ସଦା ବନ୍ଦିତା, ସାମାಂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହା। ସରସ୍ୱତୀଙ୍କର ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା ଯେଉଁ କଥା ଆସିଥାଏ, ସେଭଳି ଭାବରେ ଉତ୍ପନ୍ନ ହେଲେ। ଉତ୍ପନ୍ନ ହେବା ପରେ ପରେ ସମସ୍ତେ ବାକ୍ୟର ସରସତା ଆସିଛି। ଆମ ମଧ୍ୟରେ ସରସ୍ୱତୀ ଯଦି ନ ରହିବେ, କଣ୍ଠ ଭିତରେ ଯଦି ସରସ୍ୱତୀ ନ ବସିବେ, ତାହେଲେ ବାକ୍ୟର ଶୁଦ୍ଧତା ଆସିବ ନାହିଁ, ବାକ୍ୟର ଅଭଦ୍ରତା ଆସିଯିବ, ବାକ୍ୟ ସମ୍ପୂର୍ଣ୍ଣ ଭାବରେ ସେତେବେଳେ କଳୁଷତା ହେଇଯିବ। ସେଥିପାଇଁ ବାକ୍ୟର ଯଦି ସରସ୍ୱତୀ ଆପଣ ବସିଥିବ କଣ୍ଠରେ, ତାହେଲେ ବାକ୍ୟ ନିଶ୍ଚିତ ଭାବରେ ସେଇଭଳି ଭାବରେ ମଧୁରତା ବାହାରିବ। ବାକ୍ୟର କର୍କଶତା ସେତେବେଳେ ଆସେ ଯେତେବେଳେ ସରସ୍ୱତୀ ଆଜ୍ଞା କଣ୍ଠରୁ ପଳାନ୍ତି। ସେଇଥିପାଇଁ ସ୍ୱତନ୍ତ୍ର ଭାବର ସହିତ ସରସ୍ୱତୀ ବିଦ୍ୟମାନ କରନ୍ତି ସମସ୍ତଙ୍କର କଣ୍ଠରେ। ଉତ୍ପନ୍ନ ହେବା ପରେ ପରେ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଗଲା ଇଏ ସମସ୍ତ ପ୍ରକାରର ସଜ୍ଜନମାନଙ୍କର ବୃନ୍ଦର ମାନରେ କଣ୍ଠରେ ବିରାଜମାନ କରିବା ପାଇଁ। କଣ୍ଠରେ ବିରାଜମାନ କରି ସମସ୍ତଙ୍କୁ ସେଇଭଳି ଭାବର ସହିତ ମଧୁରତା ପ୍ରଦାନ କରିଛନ୍ତି। ସେଇ ସରସ୍ୱତୀଙ୍କର ଉତ୍ପନ୍ନ ବ୍ରହ୍ମାଙ୍କର ପତ୍ନୀ ମଧ୍ୟ କୁହାଯାଏ। ଯେପରି ଭାବରେ ଲକ୍ଷ୍ମୀ ନାରାୟଣାଭ୍ୟାମ ନମଃ, ଉମା ମହେଶ୍ୱରାଭ୍ୟାମ ନମଃ, ସେଭଳି ଭାବରେ ବ୍ରହ୍ମା ସାବିତ୍ରୀ ଯେପରି ଭାବରେ କୁହାଯାଇଥାଏ, ବ୍ରହ୍ମା ସାବିତ୍ରୀଭ୍ୟାମ ବ୍ରହ୍ମା ସରସ୍ୱତୀ ମଧ୍ୟ କୁହାଯାଇଥାଏ। କାହିଁକିନା ଯେତେବେଳେ ବୈଦିକର ମନ୍ତ୍ର କଥା ଆସିଯାଇଥାଏ, ପ୍ରଣୟଚ୍ଛତ୍ୱରିୟମା ପ୍ରଭୁଖା ପ୍ର ସରସ୍ୱତୀ ପ୍ରବାଗ ଦେବୀ ଦଦାତୁ ନଃ, ପ୍ରବାଗ ଦେବୀ ଦଦାତୁ ନଃ, ସେ ସମ୍ପୂର୍ଣ୍ଣ ଭାବରେ ବାକ୍ ଶକ୍ତି ପ୍ରଦାନ କରନ୍ତି। ସରସ୍ୱତୀଙ୍କର କୃପାରୁ ସମସ୍ତେ ବାକ୍ୟର ଶକ୍ତି ପାଇଥାନ୍ତି। କାହିଁକିନା ବାକ୍ୟର ଶକ୍ତି ପାଇବା ପାଇଁ ହେଲେ ସ୍ୱତନ୍ତ୍ର ଭାବର ସହିତ ସେ ସରସ୍ୱତୀଙ୍କୁ ଆରାଧନା କରାଯାଇଥାଏ। ଆଉ ଗୋଟିଏ କଥା ଯେତେବେଳେ ଆସିଥାଏ ବ୍ରହ୍ମ ବୈବର୍ତ୍ତ ପୁରାଣର କଥା, ତ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଉତ୍ପତ୍ତି କଥା। ସେଇଭଳି ଭାବର ସହିତ ଯେତେବେଳେ ମାର୍କଣ୍ଡ ପୁରାଣର କଥା ଆସିଥାଏ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତ୍ରିଗୁଣାତ୍ମିକ ରୂପ, ଇଏ ଏକୈକ ଶକ୍ତି ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ କଥା ଆସିଥାଏ। ନିଶ୍ଚିତ ଭାବରେ ସେ କଥାକୁ ମଧ୍ୟ ପ୍ରମାଣ ମିଳିଥାଏ ଯେ କି ଗୋଟିଏ ଶକ୍ତି ବିଭିନ୍ନ ପ୍ରକାର ରୂପ ଆଜ୍ଞା, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଇଏ ସୃଷ୍ଟି ଆରମ୍ଭରୁ ଅଛନ୍ତି ବୋଲି ପ୍ରମାଣ ମିଳିଥାଏ ମାର୍କଣ୍ଡ ପୁରାଣରେ। କାହିଁକିନା ମହାସରସ୍ୱତୀ ତ୍ରିଗୁଣାତ୍ମିକ ରୂପ, ପ୍ରଥମ, ମଧ୍ୟମ ଆଉ ଉତ୍ତର, ଇଏ ତିନୋଟି ଅବସ୍ଥା ମଧ୍ୟ କୁହାଯାଇଛି। ଯେପରି ଭାବରେ କୁହାଯାଇଛି ସକାଳ, ମଧ୍ୟାହ୍ନ, ସନ୍ଧ୍ୟା, ଏ ତିନି ପ୍ରକାର ଯେପରି ଭାବରେ ସ୍ତର ରଖାଯାଇଛି ଦିନର, ସେଇଭଳି ଭାବର ସହିତ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମଧ୍ୟ ମହାସରସ୍ୱତୀଙ୍କର ସେଇଭଳି ଭାବରେ ତ୍ରିଗୁଣାତ୍ମିକ ରୂପ, ଦେବୀଙ୍କର ତ୍ରିଗୁଣାତ୍ମିକ ରୂପ ହେଉଛି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଇଏ ଯେତେବେଳେ ପ୍ରଥମ ଚରିତ୍ରରେ ବର୍ଣ୍ଣନା କରାଗଲା ମହାକାଳୀଙ୍କର ରୂପ, ମଧ୍ୟମ ଚରିତ୍ରରେ ସମ୍ପୂର୍ଣ୍ଣ ଭାବରେ ମହାଲକ୍ଷ୍ମୀଙ୍କର ରୂପ, ଆଉ ଉତ୍ତର ଚରିତ୍ରରେ ସ୍ୱତନ୍ତ୍ର ଭାବର ସହିତ ସରସ୍ୱତୀଙ୍କର ରୂପକୁ ଚିନ୍ତା କରାଗଲା। ମହାସରସ୍ୱତୀ ଘଣ୍ଟାಂ ଶୂଳ ହଳାନି ଶଙ୍ଖ ମୁସଳେ ଶକ୍ରମ ଧନୁ ସାୟକମ। ସମ୍ପୂର୍ଣ୍ଣ ଭାବରେ କିପରି ଭାବରେ କ'ଣ କ'ଣ ଧାରଣ କରିଛନ୍ତି ଏଠାରେ? ଘଣ୍ଟା, ଶୂଳ, ହଳ, ନିଶଙ୍ଖ ମୁସଳେ, ଶକ୍ରମ ଧନୁ ସାୟକମ, ଏ ସମସ୍ତ ପ୍ରକାର ଆୟୁଧକୁ ସେ ଧାରଣ କରି ବିରାଜମାନ କରିଛନ୍ତି ମହାସରସ୍ୱତୀଙ୍କର। ଇଏ ମହାସରସ୍ୱତୀଙ୍କର ରୂପ ନେବାର ରହସ୍ୟ କ'ଣ ନା, ସ୍ୱତନ୍ତ୍ର ଭାବରେ ଶୁମ୍ଭ ନିଶୁମ୍ଭକୁ ବଦ୍ଧ କରିବା ପାଇଁ ମହାଦେବୀଙ୍କର ଇଏ ହେଉଛି କ'ଣ ସମ୍ପୂର୍ଣ୍ଣ ଭାବରେ ମହାସରସ୍ୱତୀଙ୍କର ରୂପ। ସେଥିପାଇଁ ଭଗବତୀଙ୍କର ସ୍ତୋତ୍ର ଯେଉଁ ରହିଛି, ନମୋ ଭଗବତୀ ଦେବୀ ନମୋ ବରଦେ, ଜୟ ପାପ ବିନାଶିନୀ ବହୁ ଫଲତେ, ଜୟ ଶୁମ୍ଭ ନିଶୁମ୍ଭ କପାଳ ଧରେ, ପ୍ରଣମାମି ତୁ ଦେବୀ ନରାତି ହରେ। ଶୁମ୍ଭ ନିଶୁମ୍ଭକୁ ବଦ୍ଧ କରିବା ପାଇଁ ସ୍ୱତନ୍ତ୍ର ଭାବର ସହିତ ବାଗ୍ବାଦିନୀ ସରସ୍ୱତୀ ମହା ସରସ୍ୱତୀଙ୍କର ନାମରେ ମଧ୍ୟ ପ୍ରଖ୍ୟାତ ଲାଭ କରିଛନ୍ତି। ଏ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ମଧ୍ୟ ବଦ୍ଧ କରିଛନ୍ତି। କାହିଁକିନା ବାକ୍ୟର ଏଭଳି ଭାବରେ ଗୁଣ ଥାଏ ଆଜ୍ଞା, ସେ ଗୋଟିଏ ମୂର୍ଖକୁ ମଧ୍ୟ ପଣ୍ଡିତ କରିଦେବ, ଆଉ ମହାଜ୍ଞାନୀକି ମଧ୍ୟ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମୂର୍ଖ କରିଦେବାର ଶକ୍ତି ଅଛି ବାକ୍ୟରେ। କେବଳ ବାକ୍ୟରେ ହିଁ ସବୁ କିଛି ଅଛି। ଇଏ ବାକ୍ୟରେ ଆଜ୍ଞା ମଧୁରତା ଥାଏ, ଇଏ ବାକ୍ୟରେ ମଧ୍ୟ କଳୁଷତା ଥାଏ, ଇଏ ବାକ୍ୟରେ ମଧ୍ୟ ଶତ୍ରୁ ସୃଷ୍ଟି ହୋଇଥାନ୍ତି ଆଜ୍ଞା। ବାକ୍ୟର ସଂଯମତା ଦ୍ୱାରା ସବୁ କିଛି ପ୍ରାପ୍ତି ହୋଇଥାଏ। ଇଏ ବାକ୍ୟ ଦ୍ୱାରା ଏଭଳି ଭାବରେ ମହାଦେବୀ କଲେ, ଶୁମ୍ଭ ନିଶୁମ୍ଭ ତାଙ୍କ ମଧ୍ୟରେ ମଧ୍ୟ କଳି ହୋଇ ନିଜ ନିଜକୁ ମଧ୍ୟ ହତ୍ୟା କରିଦେଲେ। କାହିଁକିନା ବରଦାନ ସେଇଭଳି ଭାବରେ ପ୍ରାପ୍ତି ହୋଇଥିଲେ ଯେ କି ନିଜ ନିଜ ଭିତରେ ଯଦି ସମ୍ପୂର୍ଣ୍ଣ ଭାବରେ କଳ ହୁଏ, ତାହେଲେ ନିଶ୍ଚିତ ଭାବରେ ମୃତ୍ୟୁ ବରଣ କରିବେ। ତାହା ହିଁ ହେଲା ସେ ବାକ୍ୟ ଦ୍ୱାରା। ସେଥିପାଇଁ ବାକ୍ୟର ସଂଯମତା, ତୀରରୁ ଥରେ ଯଦି ଗୁଣ ଚଢ଼ି ଯାଇ ସାରିଲା ପରେ ଯଦି ସର ପଳାଏ, ତାହେଲେ ସେ କ'ଣ ହେବ? ନିଶ୍ଚିତ ଭାବରେ କେଉଁ ଆଡ଼କୁ ଯିବ, ଗତି କରିବ। ସେଭଳି ଭାବରେ ଇଏ ବାକ୍ୟ ଥରେ ବାହାରି ଗଲେ ତାକୁ ଫେରେଇ ଆଣି ହୁଏ ନାହିଁ। ସେଥିପାଇଁ ବାକ୍ୟର ମଧ୍ୟ ଶୁଦ୍ଧତା ଦରକାର। ବାକ୍ୟର ଯଦି ଅଶୁଦ୍ଧତା ହୋଇଯିବ, ତାହେଲେ ସବୁ କିଛି ସରିଯିବ ଆଜ୍ଞା। ସେଥିପାଇଁ ବାକ୍ୟର ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ବାକ୍ୟ ଦେବୀ ରୂପରେ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇଥାଏ। ସରସ୍ୱତୀଙ୍କର କଥା ଯେତେବେଳେ ସରସ୍ୱତୀଙ୍କୁ ମଧ୍ୟ ସରସ୍ୱତୀ କେଉଁମାନେ ଉଚ୍ଚାରଣ କରନ୍ତି, କିନ୍ତୁ ପ୍ରକୃତରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣ ଯେତେବେଳେ ଉଚ୍ଚାରଣ କରୁଛନ୍ତି, ସରସ୍ୱତୀ ସମ୍ପୂର୍ଣ୍ଣ ଭାବରେ ଉଚ୍ଚାରଣ କରିବା ଦରକାର। ମାଙ୍କର ରୂପ ଲାବଣ୍ୟକୁ ସ୍ୱତନ୍ତ୍ର ଭାବର ସହିତ ଯେଉଁ ଚିନ୍ତନ ରହିଛି, ଲାବଣ୍ୟମୟ ରୂପ ଆଜ୍ଞା, ଏଭଳି ରୂପ ସଂସାରରେ ନାହିଁ। କାଳିଦାସଙ୍କର କଥା ଆଜ୍ଞା ଆସିଥାଏ କି ବାଗ୍ବାଦିନୀ ରୂପ କିପରି ଭାବରେ ବାକ୍ୟ ଦେବୀ ବୋଲି ରୂପରେ କାହିଁକି ତାଙ୍କୁ ଜାଣନ୍ତି ଆଜ୍ଞା। କାଳିଦାସଙ୍କର କଥା ନିଶ୍ଚିତ ଭାବରେ ସମସ୍ତେ ଜାଣିଥିବେ। ତାଙ୍କର ନାମ କାଳିଦାସ ହେବାର ରହସ୍ୟ ମଧ୍ୟ ରହିଛି। ସେ ତ ସରସ୍ୱତୀଙ୍କୁ ବନ୍ଦନା କରନ୍ତି, ସରସ୍ୱତୀଙ୍କୁ ଉପାସନା କରନ୍ତି ବୋଲି ସମସ୍ତେ ଜାଣନ୍ତି। ରହସ୍ୟ କ'ଣ? କାଳିଦାସ କିପରି ଭାବରେ ଇଏ ସମ୍ପୂର୍ଣ୍ଣ ଭାବରେ ବାଣୀ ପାଇଲେ, ବିଦ୍ୟା ପାଇଲେ, ତାର ମଧ୍ୟ ରହସ୍ୟ ଅଛି। ଗୋଟିଏ ଛୋଟ ବାଳକଟିଏ ଗୋଟିଏ ବ୍ରାହ୍ମଣ ଆଜ୍ଞା ଯେତେବେଳେ ଦେଖିଛନ୍ତି, କୁହାଯାଇଛି ଯେ କାଳିଦାସଙ୍କର ଯିଏ ପିତାମାତା ଥିଲେ, ତାଙ୍କର ଗରିବ ହେଇଥିବା ଦ୍ୱାରା ପୁତ୍ରଟିଏ ଜନ୍ମ ହେଇସାରିଲା ପରେ ପରେ ତାଙ୍କୁ କାଳୀ ମନ୍ଦିରରେ ଛାଡ଼ି ଦେଇଥିଲେ। ଏ କାଳୀ ମନ୍ଦିରର ପୂଜକ ଯେତେବେଳେ ଆସିଲେ ମହାଦେବୀଙ୍କୁ ଦର୍ଶନ କରିବା ପାଇଁ, କରାଳ କାଳ ରୂପିଣୀ, କରାଳ ଖଡ଼ଗଧାରିଣୀ, ପ୍ରଚଣ୍ଡ ମୁଣ୍ଡମାଳିନୀ, ପ୍ରଚଣ୍ଡ ଦୈତ୍ୟ ମର୍ଦ୍ଦିନୀ, ଯେତେବେଳେ ଦେଖିଲେ ଯେ ଗୋଟିଏ ବାଳକଟିଏ, ଅପୂର୍ବ ସୁନ୍ଦର ବାଳକ, ପୁଣି ମହାଦେବୀଙ୍କର ପାଖରେ କଇଁ କଇଁ ହେଇ କାନ୍ଦୁଛି, ତାଙ୍କ ପାଖରେ ପୂଜା କରିବାକୁ ଆସିଲା ପରେ ପରେ ତାଙ୍କୁ ନେଇକି ଯାଇଛନ୍ତି। ନେଇକି ଯାଇସାରିଲା ପରେ ସ୍ୱତନ୍ତ୍ର ଭାବର ସହିତ ତାଙ୍କର ମଧ୍ୟ ଲାଳନ ପାଳନ କରିଛନ୍ତି। କିନ୍ତୁ କାଳିଦାସଙ୍କର ସ୍ୱଭାବ ହେଲା ପ୍ରତ୍ୟେକ ଦିନ କାଳୀଙ୍କର ପୂଜା କରିବେ, ଆଉ ପାଠ ସାଠ ନ ପଢ଼ି ବିଦ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରନ୍ତି ନାହିଁ। ବିଦ୍ୟା ଗ୍ରହଣ ନ କରି ସେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଗୋ ବାଳକମାନେ ଅଛନ୍ତି ତାଙ୍କ ସାଙ୍ଗରେ ଗୋ ଚରେଇବାକୁ ନିଅନ୍ତି, କିନ୍ତୁ ପାଠ ସାଠ ପଢ଼ନ୍ତି ନାହିଁ। ପାଠ ସାଠ ନ ପଢ଼ିବା ଦ୍ୱାରା ମୂର୍ଖ ହୋଇଗଲେ, କିଛି ବୁଦ୍ଧି ରହିଲା ନାହିଁ। ଆଉ ବୁଦ୍ଧି ନ ରହିଲେ କ'ଣ କରିବେ? ଯଦି ବୁଦ୍ଧି ନ ରହିବ, ଜ୍ଞାନ ନ ରହିବ, ତାହେଲେ କିଛି ହେବନି ଆଜ୍ଞା। ସେଥିପାଇଁ କୁହାଯାଇଛି ଜ୍ଞାନ ବିହୁନେ ପଶୁ ବି ସମାନ। ଶାସ୍ତ୍ରକୁ ଥରେ ଅବଲୋକନ କର।
ଶାସ୍ତ୍ରକୁ ଥରେ ଦେଖିବା ଦରକାର, ଶାସ୍ତ୍ରରେ କ'ଣ ଅଛି, ମିଥ୍ୟା କୋଉଟା, ସତ୍ୟ କୋଉଟା, ତା ଆପଣ ଶାସ୍ତ୍ର ସର୍ବଲୋଚନ ଶାସ୍ତ୍ର ବୋଲି କୁହାଯାଇଛି। ଶାସ୍ତ୍ର ଦେଖିବା ଦ୍ୱାରା ସବୁକିଛି ଆପଣ ନିଶ୍ଚିତ ଭାବରେ ପାଇଯିବେ। ସେଥିପାଇଁ ମହାପ୍ରଭୁଙ୍କର କୃପା ଦେଖନ୍ତୁ କିପରି ଭାବରେ, କୃପା ନହେଲେ ଦେବୀଙ୍କର କୃପା କିଛି ହେବ ନାହିଁ। କାଳୀଙ୍କୁ ପୂଜା କରନ୍ତି ଆଉ ଏଇଭଳି ଭାବରେ ବୟସ ବଢ଼ି ବଢ଼ି ଗଲା, କାହିଁକିନା ମହାଦେବୀଙ୍କର ସିଏ ଅର୍ଚ୍ଚନା କରନ୍ତି, ମହାକାଳୀଙ୍କୁ ଅର୍ଚ୍ଚନା କରି ତାଙ୍କର ଦିନ ଆରମ୍ଭ କରିଥାନ୍ତି ଆଜ୍ଞା। ଏଇଭଳି ଭାବରେ ବୟସ ବଢ଼ି ଚାଲିଲା। ସେପଟେ ରାଜାଙ୍କର ଗୋଟିଏ ସୁନ୍ଦର କନ୍ୟା, ଆଉ ମଧ୍ୟ ଜ୍ଞାନରେ ମଧ୍ୟ ଅପୂର୍ବ ଭାବରେ, ତାଙ୍କୁ ଜ୍ଞାନରେ କେହି ହରେଇ ପାରନ୍ତି ନାହିଁ। ଯେତେବେଳେ ଜ୍ଞାନରେ କେହି ହରେଇ ପାରନ୍ତିନି, ତାଙ୍କ ପାଇଁ ପତି ଖୋଜାଯିବ। ରାଜା ଚିନ୍ତିତ ହୋଇଗଲେ, ରାଜା ଆଉ ରାଜପତ୍ନୀ ମଧ୍ୟ ଦୁଇ ଜଣ ଚିନ୍ତିତ ହୋଇଗଲେ, କ'ଣ କରାଯିବ। ଏଙ୍କ ସହିତ ମଧ୍ୟ ରାଜକୁମାରୀ କହୁଛନ୍ତି, ମୋତେ ଯିଏ ଶାସ୍ତ୍ରରେ ହରେଇ ଦେବ, ମୋ ଠାରୁ ଯିଏ ବିଦ୍ୟାରେ ସମ୍ପୂର୍ଣ୍ଣ ଭାବରେ ଅଗ୍ରଗଣ୍ୟ ଥିବ, ଆଗରେ ଥିବ, ତାକୁ ହିଁ ବିବାହ କରିବ। ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଯେ ଇଏ କେବଳ କ'ଣ କରିବାକୁ ପଡ଼ିବ, ସ୍ୱୟଂବର ଡାକିବାକୁ ପଡ଼ିବ। ଜ୍ଞାନୀମାନ ପଣ୍ଡିତମାନଙ୍କୁ ଡାକିଲେ ଯେ ଶାସ୍ତ୍ରରେ ହରେଇ ଦେବ ମୋର କନ୍ୟାଙ୍କୁ, ତାଙ୍କୁ ବିବାହ କରିବି ଆଉ ରାଜ୍ୟ ମଧ୍ୟ ଭାର ତାଙ୍କୁ ପ୍ରଦାନ କରିବି। ରାଜ୍ୟ ପ୍ରାପ୍ତି ସହିତ ଧନ ପ୍ରାପ୍ତି, ତା ସହିତ ସୁପତ୍ନୀ ପ୍ରାପ୍ତି ପାଇଁ ସମସ୍ତେ ମଧ୍ୟ କ'ଣ କଲେ, କାଳିଦାସଙ୍କୁ ଯେଉଁ କଥା ଆସିଥାଏ ଆଜ୍ଞା, ସେଇଭଳି ଭାବରେ ଅନେକ ପଣ୍ଡିତ ଆସିଲେ। ଅନେକ ପଣ୍ଡିତ ଆସି ଯେତେବେଳେ ଦେଖିଲେ ଯେ ଜ୍ଞାନରେ, ସେ କହିଲେ ମୁଁ ସଂକେତ ହିସାବରେ, ମୁଁ କଥା କହିବି ନାହିଁ, କେବଳ ସଂକେତ ହିସାବରେ ମୁଁ ଇସାରା ଦେବି, ତା ସଂକେତରେ ଆପଣ କ'ଣ କରିବେ, ସଂକେତକୁ ସଂକେତ ହିସାବରେ ଆପଣ ଶାସ୍ତ୍ରରେ କାଟିବେ। ଏ କଥା ଯେତେବେଳେ ବହୁତ ଜ୍ଞାନୀ ଗୁଣୀମାନେ ଆସିଲେ, ତା ଭିତରେ ସମସ୍ତେ ଆଜ୍ଞା ଫେଲ୍ ମାରି ନେଇଗଲେ। ଜଣେ ସେଇ ଆଖପାଖରେ ଜଣେ ଜ୍ଞାନୀ ଗୁଣୀ ଥିଲେ, ସେ ମଧ୍ୟ ଆସିଥିଲେ। ସେ ମଧ୍ୟ ବହୁତ ବଡ଼ ଜ୍ଞାନୀ, ତାଙ୍କଠାରୁ ସମସ୍ତେ ପରାସ୍ତ ହୁଅନ୍ତି। ସେ ମଧ୍ୟ ଆସିଥିଲେ। ସେ ସେଭଳି ଭାବରେ ଯେତେବେଳେ ଗୋଟିଏ ଆଙ୍ଗୁଳି ଦେଖେଇଛନ୍ତି, ଇଏ ସେଭଳି ଭାବରେ ସଂକେତର ଭାଷା କିଛି ବୁଝିପାରିଲେନି। ଏ ସଂକେତର ଯେତେବେଳେ ଭାଷା ନ ବୁଝିପାରିଲେ, ସେତେବେଳେ ସିଏ ମଧ୍ୟ ହାରିଗଲେ। ହାରିଯାଇ ସେ ସମ୍ପୂର୍ଣ୍ଣ ଭାବରେ ଯାଉଛନ୍ତି, ଦେଖିଲେ ଯେ କାଳିଦାସଙ୍କୁ। କାଳିଦାସ କ'ଣ କରିଛନ୍ତି ନା, ଗୋମାତାଙ୍କର ପାଇଁ କିଛି ଶସ୍ୟ ସଂଗ୍ରହ କରିବା ସହିତ କ'ଣ କଲେ, ଗୋମାତା ଯେପରି ଭାବରେ ଭଲ ଭାବର ସହିତ ଏକ ଗୋଟିଏ ଗଛଟିଏ ଉପରେ ଚଢ଼ି ସମ୍ପୂର୍ଣ୍ଣ ଭାବରେ ଡାଳ ଟିକେ ହାଣୁଛନ୍ତି। ଆଉ ଯେଉଁ ଡାଳ ଟିକେ ହାଣୁଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ତାର ଅଗ୍ରଭାଗରେ ବସିଛନ୍ତି କାଳିଦାସ। ଦେଖନ୍ତୁ କିପରି ଭାବରେ ମୂର୍ଖତା। ସେ କହିଲେ ଯେ ଏତେ ବାଟ ଚଢ଼ିକି ଆସିଛି, ପୁନର୍ବାର ଓହ୍ଲେଇବା ପାଇଁ ପୁଣି ମଧ୍ୟ ମୋତେ କଷ୍ଟ କରିବାକୁ ପଡ଼ିବ। ତାଙ୍କର ବୁଦ୍ଧି ଯେତିକି ସେ କଷ୍ଟ ଖର୍ଚ୍ଚ କରିଛନ୍ତି। ସେ କ'ଣ କଲେ, ମୁଁ ତ ଏଇ ଡାଳ ମଧ୍ୟ ଯିବ, ଡାଳକୁ ଧରିକି ମଧ୍ୟ ମୁଁ ତଳକୁ ପଳେଇବି, ମୁଁ କାହିଁକି ବେକାରଟାର ସମ୍ପୂର୍ଣ୍ଣ ଭାବରେ ଆଗକୁ ଆଉ ଥରେ ଓହ୍ଲେଇବାକୁ ପଡ଼ିବ, ଆଉ ଥରେ ଓହ୍ଲେଇବିନି। ଏ କଥା ଯେତେବେଳେ ଦେଖିଲେ, ସେଇ ପଣ୍ଡିତ ଜଣକ କହିଲେ ଇଏ ହେଉଛି ବଡ଼ ମୂର୍ଖଟିଏ। ତାକୁ କହିଲେ ତୁ ପଡ଼ିଯିବୁ, ତଳେ ପଡ଼ିଯିବୁ। ସେ କହିଲେ ମୁଁ ତଳେ ପଡ଼ିବି ନାହିଁ, ଆଉ ତଳେ ପଡ଼ିବୁ ନାହିଁ। ସେତେବେଳେ କିଛି ବାଟ ଯାଇଛନ୍ତି, ଏ ଗଛଟିକୁ କାଟି ସାରିଲା ପରେ ତଳେ ପଡ଼ିଯାଇଛନ୍ତି। କାଳିଦାସ କହିଲେ ଇଏ ବଡ଼ ଜ୍ୟୋତିଷ ବୋଧେ, ଇଏ ମୋର ଭବିଷ୍ୟତ କଥା କହିଦେବେ। ତାଙ୍କର ପାଦରେ ପଡ଼ିଗଲେ। ପାଦରେ ପଡ଼ିଯାଇ କାଳିଦାସ କହୁଛନ୍ତି ଯେ କି ମୋର ଭବିଷ୍ୟତ କଥା କୁହନ୍ତୁ। ସେତେବେଳେ ସେ ବିଦ୍ୱାନ ଜଣକ ଚିନ୍ତା କଲେ ଯେ କି ମୁଁ ଆଜି ପରାସ୍ତ ହୋଇକି ଆସିଛି, ଏଇଭଳି ମୂର୍ଖକୁ ନେଇକି ଯଦି ସେଇ ସମ୍ପୂର୍ଣ୍ଣ ଭାବରେ ସେଇ ରାଜାଙ୍କର କନ୍ୟା ଯେଉଁ ଅଛନ୍ତି ତାଙ୍କ ପାଖରେ ଯଦି ବାନ୍ଧିଦେବି, ତାହେଲେ ମୋର ପ୍ରତିଶୋଧ ହେଇଯିବ। ସେଥିପାଇଁ ତାକୁ ଧରି ନେଇଗଲେ। କହିଲେ ତୁମର ଭାଗ୍ୟରେ ରହିଛି ଗୋଟେ ରାଜ କନ୍ୟାକୁ ତୁମେ ବିବାହ କରିବ। ନା କ'ଣ ସତରେ? ନା ମୋ କଥା ମାନିବାକୁ ପଡ଼ିବ। ନା କ'ଣ କରିବାକୁ ପଡ଼ିବ? ନା ମୋ ଘରକୁ ଚାଲ। ଘରକୁ ଚାଲିଲେ, ଚିତା ଚୈତନ କରିଦେଲେ, ବିଭିନ୍ନ ବଢ଼ିଆ ଭାବରେ ବସ୍ତ୍ର ମଧ୍ୟ ପରିଧାନ କରିଦେଲେ। କହିଲେ ଚାଲନ୍ତୁ, ଆଉ ରାଜାଙ୍କର ଯେତେବେଳେ ଯିବେ ଆପଣ ସ୍ୱସ୍ତି ବାଚନ ଟିକେ ପଢ଼େଇବେ। ସ୍ୱସ୍ତି ବାଚନ ତାଙ୍କୁ ଶିଖେଇଲେ। ଆଉ ସ୍ୱସ୍ତି ବାଚନ ଶିଖିବା ପରେ ମନେ କ'ଣ ରହିବ? ମନେ ରହିଲା ନାହିଁ। ତାଙ୍କର ହିସାବରେ ଯାହା କହିବା କଥା ସେ କହିଦେଲେ। ତାକୁ ମଧ୍ୟ ବିଦ୍ୱାନ ଯେହେତୁ, ରାଜା ମଧ୍ୟ ତାଙ୍କୁ ବୁଝେଇଦେଲେ। କହିଲେ ଇଏ ହେଉଛି ବହୁତ ବଡ଼ ବିଦ୍ୱାନ, ତାଙ୍କ ଭାଷାରେ ଇଏ ସ୍ୱତନ୍ତ୍ର ଭାବରେ ଉପସ୍ଥାପନା କରିଛନ୍ତି। ସଂସ୍କୃତର ଭାଷାକୁ ଏଭଳି ଭାବରେ ସେ ବୁଝେଇ ଦେଲେ। ତାର ଆଜ୍ଞା ଦୁଇ ପ୍ରକାର ଅର୍ଥ ଥାଏ, ତାକୁ ବୁଝେଇ ଦେଲେ। ଯେତେବେଳେ ବୁଝେଇ ଦେବା ପରେ ପରେ ସ୍ୱତନ୍ତ୍ର ଭାବର ସହିତ ରାଜା ମଧ୍ୟ ବୁଝିଗଲେ। ଶାସ୍ତ୍ରାର୍ଥ ଆରମ୍ଭ ହେବ। ଯେତେବେଳେ ଶାସ୍ତ୍ରାର୍ଥ ଆରମ୍ଭ ହେବ, ରାଜକନ୍ୟା ସ୍ୱତନ୍ତ୍ର ଭାବରେ ଆସି ବିରାଜମାନ କଲେ। ସେଭଳି ଭାବରେ କାଳିଦାସ ବସିଛନ୍ତି। ରାଜକନ୍ୟା କହୁଛନ୍ତି, ଗୋଟିଏ ଆଙ୍ଗୁଳି ଦେଖାଉଛନ୍ତି, କ'ଣ? ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। କହୁଛନ୍ତି ଗୋଟିଏ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ଗୋଟିଏ ବ୍ରହ୍ମ, ସେ କହୁଛନ୍ତି ଗୋଟିଏ ବ୍ରହ୍ମ। ସେ କଥାକୁ କାଳିଦାସ କହିଲେ ଦ୍ୱିତୀୟ ନାସ୍ତି। ତୁ ଯଦି ଗୋଟିଏ ଆଖି, କାଳିଦାସଙ୍କର ଭାବିବା କଥା, ତୁ ଯଦି ମୋର ଗୋଟିଏ ଆଖିକି ଫୁଟେଇ ଦେବୁ, ମୁଁ ତୋର ଦୁଇଟି ଆଖିକୁ ମଧ୍ୟ ଫୁଟେଇ ଦେବି। କାଳିଦାସଙ୍କର ଭାବନା ଇୟା। କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ରାଜଙ୍କର କନ୍ୟାଙ୍କର କହିବା କଥା ଏକ ବ୍ରହ୍ମ, କାଳିଦାସ କହୁଛନ୍ତି ଦ୍ୱିତୀୟ, ଅର୍ଥାତ୍ ଦ୍ୱିତୀୟ ନାସ୍ତି। ସିଏ ବୁଝିଗଲେ। ଠାରର ଭାବ ପଣ୍ଡିତ ପଣ୍ଡିତ ଭାବ ବୁଝିବେ, ମୂର୍ଖ ମୂର୍ଖ ଭାବ ବୁଝିବେ ଆଜ୍ଞା। ସମସ୍ତେ ସମାନ ଭାବ ବୁଝିପାରିବେନି ଆଜ୍ଞା। ସେତେବେଳେ କହିଲେ ପୁନର୍ବାର ଆଉ ଗୋଟିଏ ପ୍ରଶ୍ନ, ଯେ କି ପାଞ୍ଚଟି ଆଙ୍ଗୁଠି ଦେଖେଇଲେ, ଅର୍ଥାତ୍ ଇଏ ହେଉଛନ୍ତି ପାଞ୍ଚଟି ହେଉଛି ପଞ୍ଚଭୂତ। ଇଏ ପଞ୍ଚଭୂତରେ କିଛି ସମ୍ପୂର୍ଣ୍ଣ ଭାବରେ ପଞ୍ଚଭୂତରେ ହିଁ ସବୁ କିଛି ରହିଛି। ପଞ୍ଚଭୂତରେ ଆମ ଶରୀର ଗଢ଼ା। କହିଲେ ପଞ୍ଚଭୂତ। କାଳିଦାସ ଭାବିଲେ କ'ଣ ଚାପୁଡ଼ା ଦେଖାଉଛି, ଚାପୁଡ଼ା ବୋଧେ ମାରିବ। ସେଥିପାଇଁ କହିଲେ, କାଳିଦାସ କହିଲେ, ଯଦି ଆପଣ ଚାପୁଡ଼ା ମାରିବେ, ମୁଁ ବୁଦ୍ଧା ମାରିବି। ଏଭଳି ହାତ ଦେଖେଇଲେ। ଅର୍ଥାତ୍ ସେ କହିଲେ ପାଞ୍ଚଟି ବ୍ରହ୍ମ ଗୋଟିଏ ହେଲେ ଯାଇକି ଶରୀର ଗଠନ ହୁଏ। ଯେତେ ପର୍ଯ୍ୟନ୍ତ ପାଞ୍ଚଟି ବ୍ରହ୍ମ ଗୋଟିଏ ନ ହେଇଛି, ସେ ପର୍ଯ୍ୟନ୍ତ କିଛି ହେବ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଏ କଥାରେ ସ୍ୱତନ୍ତ୍ରତା ରହିଛି। ଏ ପାଞ୍ଚ ବ୍ରହ୍ମ ଗୋଟିଏ ହେବା ପରେ ପରେ ଯାଇକି ସବୁ କିଛି ହୋଇଥାଏ। ଏଇଭଳି ଭାବର ସହିତ ସେ ବୁଝିଗଲେ ଯେ କି ଜ୍ଞାନୀ ଜ୍ଞାନୀଙ୍କର ଭାଷା ବୁଝିଗଲେ, ଇଏ ମଧ୍ୟ ତାଙ୍କର ଭାଷା ବୁଝିଗଲେ। ଏଇଭଳି ଭାବର ସହିତ ପାଞ୍ଚଟି ଯେତେବେଳେ ଗୋଟିଏ ହୁଏ ଆଜ୍ଞା, ସତ କଥା ଆଜ୍ଞା, ଆପଣ ଦେଖୁନାହାନ୍ତି, ଯେତେବେଳେ ଆମର ବିଭିନ୍ନ ପ୍ରକାରର କ୍ଷିତି ଜଳ ପାବକ ଗଗନ ସମୀରା, ଆକାଶ ଅଲଗା ବାଟରେ, ଗଗନ ଆକାଶ ଯେଉଁଭଳି ଭାବରେ, ସେଭଳି ଭାବରେ ଅଗ୍ନି ମଧ୍ୟ ଅଲଗା। ଇଏ ଯେତେବେଳେ ଏକତ୍ରିତ ହୁଅନ୍ତି, ଗୋଟିଏ ଶରୀର ଗଠନ ହୁଏ। ସେଭଳି ଭାବରେ ତାଙ୍କର ଭାଷାରେ ସେତେବେଳେ ନିଜ ଦୁଇ ଜଣଙ୍କର ଭାଷା ଏକ ହୋଇଗଲା। ଜ୍ଞାନୀ ଜ୍ଞାନୀର ଭାଷା ବୁଝିଗଲେ, କହିଲେ ନାଇଁ, ଏ ଜିତିଗଲେ ଆଜ୍ଞା। ସେତେବେଳେ ତାଙ୍କୁ ମଧ୍ୟ ବିବାହ କରିଛନ୍ତି। ବିବାହ କରାଇଲା ପରେ ପରେ ଯେତେବେଳେ ପ୍ରଥମ କଥୋପକଥନ ହେଉଛନ୍ତି, ଯେତେବେଳେ ବାହାରେ ଦେଖିଲେ ଗୋଟିଏ ଓଟଟିଏ, ସମ୍ପୂର୍ଣ୍ଣ ଭାବରେ ଓଟ ପକ୍ଷୀ ଯେଉଁ ଅଛି, ସେ ଓଟ ପକ୍ଷୀ ବୋଗଉଛି। ବୋବେଇବାର ଶବ୍ଦକୁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଇଏ ସଂସ୍କୃତରେ କହିଛନ୍ତି, ସେ ବୁଝିପାରିନାହାନ୍ତି। ସେତେବେଳେ ସେ ଉଠର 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 ଏଇଭଳି ଭାବରେ ଅନେକ ପ୍ରକାରର ଉଚ୍ଚାରଣ କରିଛନ୍ତି। କହିଲେ ଆପଣ ଏଡ଼େ ବଡ଼ ମୂର୍ଖ, ଆପଣଙ୍କର ଦ୍ୱାରା କିଛି ହେବ ନାହିଁ, ସଂସ୍କୃତ ଆପଣ ଜାଣିନାହାନ୍ତି। କହିଲେ ମୁଁ ତ ମହାମୂର୍ଖ, କିନ୍ତୁ ଆପଣଙ୍କୁ ଖୁସିରେ ରଖିବି। ତାଙ୍କୁ କହିଲେ ତୁମେ ମୂର୍ଖ, ତୁମ ମୁହଁ ଚାହିଁବି ନାହିଁ। କିନ୍ତୁ ଆଜ୍ଞା ଅପମାନ ଭାରି ବାଧେ ଆଜ୍ଞା, ସବୁଠାରୁ ଅପମାନ ସବୁଠାରୁ ବେଶୀ ବାଧିଲା। ତାଙ୍କ ପାଖରେ ଜ୍ଞାନ ନଥିଲେ ମଧ୍ୟ ଅପମାନ ବହୁତ ଭାବରେ ବାଧିଲା। ସେଥିପାଇଁ ସେ କ'ଣ କଲେ, କାହାଙ୍କର ପାଖରେ ଯିବେ, ମାଙ୍କର ପାଖକୁ ଚାଲିଗଲେ। ଦେବୀଙ୍କର ଯେଉଁ ପୂଜା କରନ୍ତି ପ୍ରତ୍ୟେକ ଦିନ, କାଳୀ ଦେବୀଙ୍କର ପାଖକୁ ଗଲେ। କାଳିଦାସ ତାଙ୍କର ନା ନା, ସେ କାଳୀଙ୍କର ପାଖକୁ ଚାଲିଗଲେ, କାଳୀଙ୍କର ଅର୍ଚ୍ଚନା କଲେ, ବନ୍ଦନ କଲେ ବାରମ୍ବାର ବାରମ୍ବାର ମଧ୍ୟ। ସେ ମଧ୍ୟ ବହୁତ ପ୍ରକାର ପ୍ରଚେଷ୍ଟା କରିବା ପରେ ପରେ ଯେତେବେଳେ କାଳୀ ଦେବୀ ପ୍ରସନ୍ନ ହୋଇଛନ୍ତି, ମାତା କାଳୀ ଯେତେବେଳେ ପ୍ରସନ୍ନ ହୋଇଛନ୍ତି, କହିଛନ୍ତି ମୋ ଦ୍ୱାରା କିଛି ନାହିଁ, ଇଏ ସିଧା ସିଧା ଆପଣ ଯାଆନ୍ତୁ ଆଉ ସମ୍ପୂର୍ଣ୍ଣ ଭାବରେ ଏଇ ମନ୍ତ୍ରକୁ ଜପ କରି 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 ଯିବେ। ବୈଦିକ ମନ୍ତ୍ର ପ୍ରଦାନ କରିଛନ୍ତି ମହାକାଳୀ। ଯେତେବେଳେ ବୈଦିକ ମନ୍ତ୍ର ପ୍ରଦାନ କରିଛନ୍ତି, ଯେତେବେଳେ କ'ଣ ପାବକାନମ ସରସ୍ୱତୀର ବାଜେଭିର୍ବାଜଣୀବତୀ ଯଜ୍ଞଂ ବଷ୍ଟୋ ଧିୟା ବସୁ, ସରସ୍ୱତୀଙ୍କର ମନ୍ତ୍ର ପ୍ରଦାନ କଲେ। ଆଉ ସରସ୍ୱତୀଙ୍କର ମନ୍ତ୍ରକୁ ଉଚ୍ଚାରଣ କରି କରି ଯେତେବେଳେ ଯାଇଛନ୍ତି, ଖାଲରେ ଗୋଟିଏ ଆଗରେ ଖାଲ ଥିଲା, ଯେତେବେଳେ ପଡ଼ି ଯାଉଛନ୍ତି, ସେତେବେଳେ ମା ସରସ୍ୱତୀ ସ୍ୱତନ୍ତ୍ର ଭାବରେ ଉଦ୍ଧାର କରିଛନ୍ତି। ଆଉ କୁଆଡ଼େ ଯାଉଥିଲେ ନା ଜୀବନ ହାରିବାକୁ ଯାଉଥିଲି। ବିଦ୍ୟା ଯଦି ନାହିଁ, ଜ୍ଞାନ ଯଦି ନାହିଁ, ତାହେଲେ ମୂର୍ଖ ସମାନ। ଆଉ ମୂର୍ଖ ହେଇକି ବଞ୍ଚିବାର କିଛି ଲାଭ ନାହିଁ। ସେଥିପାଇଁ ଧନ ଥିଲେ କିଛି ଲାଭ ନାହିଁ ଆଜ୍ଞା। ଧନ ତ ସମସ୍ତଙ୍କର ପାଖରେ ଅଛି, କିନ୍ତୁ ଜ୍ଞାନ ବିହୁନେ ପଶୁ ବି ସମାନ। ଜ୍ଞାନ ଯଦି ନ ରହିବ ତାହେଲେ ପଶୁବତ। ସେଥିପାଇଁ ତାଙ୍କୁ ମହାଦେବୀ ସରସ୍ୱତୀ ପ୍ରଦାନ କଲେ କ'ଣ? ବାଗ୍ବାଦିନୀ, ବାକ୍ ଶକ୍ତି ପ୍ରଦାନ କଲେ। ମୁଁ ତ ମୁଁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଜିହ୍ୱାରେ ବିଦ୍ୟାର ସମସ୍ତ ପ୍ରକାର ଲେଖିଦେଲେ, ତାଙ୍କର କପାଳରେ ସମ୍ପୂର୍ଣ୍ଣ ଭାବରେ ବିଦ୍ୟାର ସମସ୍ତ ବିଦ୍ୟା ଲେଖିଦେଲେ। ତାପରେ ତାଙ୍କର ଯେଉଁ ଶକ୍ତି, ତାଙ୍କର ଯେଉଁ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହେଲା, ସେ ହେଉଛନ୍ତି ସେଇଥିପାଇଁ ତାଙ୍କୁ ବିଦ୍ୟାଦାୟିନୀ, ବାଗ୍ବାଦିନୀ ବୋଲି ମଧ୍ୟ କୁହାଯାଇଥାଏ। କାଳିଦାସ ମହାପଣ୍ଡିତ ହେଲେ, ସେଭଳି ଭାବରେ ମହାପଣ୍ଡିତ ହେଲେ ମଧ୍ୟ ସେ ସରସ୍ୱତୀଙ୍କର ପାଖରେ ତାଙ୍କର ମୂର୍ଖତା ଦେଖେଇଛନ୍ତି ଆଜ୍ଞା। କଜ୍ଜଳ ପୂରିତ ଲୋଚନ ଧାରେ, ସ୍ତନଯୋଗ ଶୋଭିତ ମୁକୁତାର ହାରେ, ଇଏ ସମସ୍ତ ପ୍ରକାର ବନ୍ଦନା କରିଛନ୍ତି ମୁଖାର ବିନ୍ଦରୁ। କିନ୍ତୁ ଦେବୀଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ଯେଉଁ ଦେବତାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ତାଙ୍କର ପଦାର ବିନ୍ଦରୁ ଦର୍ଶନ କରିବା ଦରକାର। ପଦାର ବିନ୍ଦରୁ ଦର୍ଶନ କଲେ ସ୍ୱତନ୍ତ୍ର ଭାବର ସହିତ ମହାଦେବୀଙ୍କର କୃପା ପ୍ରାପ୍ତି ହୋଇଥାଏ। ସେଥିପାଇଁ ପଦାର ବିନ୍ଦରୁ ସ୍ୱତନ୍ତ୍ର ଭାବରେ ଭଜନ କରିବା ଦରକାର, ତାଙ୍କୁ କରିବା ଦରକାର। ସେଭଳି ଭାବରେ କାଳିଦାସଙ୍କର ତାଙ୍କର ମୂର୍ଖତା ମଧ୍ୟ ସେଇଠି ପ୍ରଥମ ଶ୍ଲୋକରେ ମଧ୍ୟ ଛାଡ଼ି ଯାଇଛି। ତାପରେ ସରସ୍ୱତୀ ମାତା ମଧ୍ୟ କହିଛନ୍ତି, ଏଭଳି ଭାବରେ ବର୍ଣ୍ଣନା କରାଯାଏନି, ଏଇଭଳି ଭାବରେ ଅର୍ଚ୍ଚନା କରାଯାଏନି, ଏଇଭଳି ଭାବରେ ମଧ୍ୟ ବନ୍ଦନା କରାଯାଏନି। ମାତା ସମସ୍ତ ପ୍ରକାର ଶିକ୍ଷା ଦେଇଛନ୍ତି। ଶିକ୍ଷା ଦେଇ ସାରିଲା ପରେ ତାଙ୍କୁ ତାଙ୍କର ବାଣୀରେ ମଧ୍ୟ ବିରାଜମାନ କରି ସମସ୍ତ ପ୍ରକାରର ବିଦ୍ୟା ତାଙ୍କ ଭଳି ପଣ୍ଡିତେଷୁ କାଳିଦାସ, ପଣ୍ଡିତଙ୍କର ଭିତରେ କାଳିଦାସ ବୋଲି ଶ୍ରେଷ୍ଠ ମଧ୍ୟ। ଆଉ ଉପମା ସେଥିପାଇଁ କୁହାଯାଇଛି ଉପମା କାଳିଦାସସ୍ୟ, ଉପମାଙ୍କର ଭଳି ତାଙ୍କର ଭଳି ତାଙ୍କ ଭଳି ଉପମା କେହି ମଧ୍ୟ ପ୍ରଦାନ କରିପାରିବେ ନାହିଁ। ସେଥିପାଇଁ ସରସ୍ୱତୀଙ୍କୁ ମଧ୍ୟ ସମସ୍ତେ ପ୍ରାର୍ଥନା କରନ୍ତି। ମନ୍ଦିର ଭିତରେ ସରସ୍ୱତୀ ବିରାଜମାନ କରିଛନ୍ତି। ଯେତେବେଳେ ଆପଣ ମନ୍ଦିର ଭିତରେ ବେଢ଼ାକୁ ପରିକ୍ରମା କରୁଥିବେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ତ 22 ପାବଚର ଦର୍ଶନ କରୁଛନ୍ତି। ଯେତେବେଳେ ସିଂହଦ୍ୱାରରେ ପ୍ରବେଶ କରିବେ, 22 ପାବଚ ଅତିକ୍ରମ କରି ଭିତର ବେଢ଼ା ଭିତରକୁ ପ୍ରବେଶ କରିବେ। ଏ ଭିତର ବେଢ଼ାକୁ ଯେତେବେଳେ ପ୍ରବେଶ କରିବେ, ସେତେବେଳେ ନିଶ୍ଚିତ ଭାବରେ ଭିତର ବେଢ଼ାକୁ ଆପଣ ପରିକ୍ରମାର ଯେଉଁ ମାର୍ଗ ରହିଛି, ସ୍ୱତନ୍ତ୍ର ଭାବରେ ପରିକ୍ରମା କରାଯାଇଥାଏ। କିପରି ଭାବରେ ପରିକ୍ରମା କରାଯାଇଥାଏ ନା, ଆପଣଙ୍କର ବାମ ପଟରୁ ମହାପ୍ରଭୁଙ୍କର ଦକ୍ଷିଣରେ ସମ୍ପୂର୍ଣ୍ଣ ଭାବରେ ପରିକ୍ରମାର ପଦ୍ଧତି ରହିଛି। ସେ ପରିକ୍ରମା ଯେତେବେଳେ କରିବେ, ସେତେବେଳେ ନିଶ୍ଚିତ ଭାବରେ ସେ ପରିକ୍ରମାର ଯେଉଁ ଶୈଳୀ ରହିଛି, ସେଭଳି ଭାବରେ ପରିକ୍ରମା କରି କରି ଯିବେ। ପ୍ରଥମେ ଅଗ୍ନୀଶ୍ୱର ମହାଦେବଙ୍କର ଦର୍ଶନ, ସତ୍ୟନାରାୟଣଙ୍କର ଦର୍ଶନ, ତାପରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଦେବାଦେବୀଙ୍କର ଦର୍ଶନ, ବିମଳା ଦେବୀଙ୍କର ଦର୍ଶନ। ତାପରେ ଯେତେବେଳେ ସ୍ୱତନ୍ତ୍ର ଭାବର ସହିତ ଭୁବନେଶ୍ୱରୀଙ୍କର ମନ୍ଦିରରେ ପହଞ୍ଚିଯିବେ, ସେଠାରେ ପଞ୍ଚ ଦେବୀଙ୍କର ଉପାସନା କରାଯାଇଥାଏ। କିଏ ନା ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ, ମନସା ଦେବୀ, ଭୁବନେଶ୍ୱରୀଙ୍କୁ ମଧ୍ୟ ସେଠାରେ ସ୍ୱତନ୍ତ୍ର ଭାବର ସହିତ ପୂଜାର୍ଚ୍ଚନା କରାଯାଇଥାଏ। ଭିତରକୁ ଯେତେବେଳେ ପ୍ରବେଶ କରିବେ, ଦେଖିବେ ସେଠାରେ ଯେଉଁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମନ୍ଦିରରେ ପ୍ରବେଶର ଯେତେବେଳେ ପ୍ରବେଶ କରିଯିବେ, ସେତେବେଳେ ଦୁଇ ପଟରେ ମଧ୍ୟଭାଗରେ ସ୍ୱତନ୍ତ୍ର ଭାବର ସହିତ ମା ଭୁବନେଶ୍ୱରୀ ବିରାଜମାନ କରିଛନ୍ତି। ଦୁଇ ପାର୍ଶ୍ୱରେ ସେଭଳି ଭାବରେ ବିରାଜମାନ କରିଛନ୍ତି। ଏପଟେ ସରସ୍ୱତୀ ବିରାଜମାନ କରିଛନ୍ତି, ଆଉ ସେପଟେ ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ, ମନସା ଦେବୀ ମଧ୍ୟ ବିରାଜମାନ କରିଛନ୍ତି। ଅପୂର୍ବ ଭାବର ସହିତ ତାଙ୍କର ଦର୍ଶନ ସରସ୍ୱତୀ। ଆଜି ମଧ୍ୟ ଦେଖିବେ, ଯେଉଁମାନେ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରିବା ପାଇଁ, ପୁଷ୍ପାଞ୍ଜଳି ମଧ୍ୟ ପ୍ରଦାନ କରିବା ପାଇଁ ମା ସରସ୍ୱତୀଙ୍କର ପାଖକୁ ଯାଇଥାନ୍ତି। କାହିଁକିନା ବିଦ୍ୟାଦାୟିନୀ ରୂପରେ ଆଉ ବସନ୍ତ ପଞ୍ଚମୀ, ଶ୍ରୀପଞ୍ଚମୀ ମଧ୍ୟ କୁହାଯାଇଥାଏ। ଆଜିର ପଞ୍ଚମୀକୁ ଶ୍ରୀପଞ୍ଚମୀ ମଧ୍ୟ କୁହାଯାଇଥାଏ। କାହିଁକିନା ସ୍ତ୍ରୀର ସମ୍ପୂର୍ଣ୍ଣ ଭାବରେ ଆଜି ଯେଉଁ ଶସ୍ୟ ଶ୍ୟାମଳା ବୃକ୍ଷମାନ ସମ୍ପୂର୍ଣ୍ଣ ଭାବରେ ବସନ୍ତ ଋତୁର ଆଗମନ ମଧ୍ୟ ହୋଇଥାଏ। ଏ ପଞ୍ଚମୀକୁ ଏଇଥିପାଇଁ ବସନ୍ତ ପଞ୍ଚମୀ ମଧ୍ୟ କୁହାଯାଇଥାଏ। ଆଉ ମହାଲକ୍ଷ୍ମୀ ଯେପରି ଭାବରେ ଶ୍ରୀର ତତ୍ତ୍ୱ, ସେଇଭଳି ଭାବରେ ଜ୍ଞାନ ନଥିଲେ ଧନ ଆସେ ନାହିଁ, ଜ୍ଞାନ ଥିଲେ ଆପେ ଆପେ ଧନ ଆସିଥାଏ। ସେଥିପାଇଁ ଜ୍ଞାନ ନଥିଲେ ଧନ ଆସେ ନାହିଁ। ଯେପରି ଭାବରେ ଧନ ଥିଲେ ଆପଣ ଭାବିବେ ଜ୍ଞାନ ଆସିବ, ଜ୍ଞାନ କଦାପି ଆସିବ ନାହିଁ। କିନ୍ତୁ ଆପଣ ଜ୍ଞାନକୁ ଆହରଣ କଲେ ଧନ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଆଗେ ସରସ୍ୱତୀଙ୍କର ଦର୍ଶନ। ମହାପ୍ରଭୁ ମଧ୍ୟ ଯେତେବେଳେ ଗମନ କରନ୍ତି ଏକାନ୍ତ ନୀତି ପାଇଁ, ସେତେବେଳେ ମଧ୍ୟ ଭୁବନେଶ୍ୱରୀଙ୍କର ମନ୍ଦିରରେ ପ୍ରବେଶ କରି ସ୍ୱତନ୍ତ୍ର ଭାବର ସହିତ ପ୍ରତ୍ୟେକ ଗୁରୁବାରରେ ଯେଉଁ ଏକାନ୍ତ ନୀତି ଅଛି, ସେ ମଧ୍ୟ ମହାପ୍ରଭୁ ମଧ୍ୟ ଗମନ କରିଥାନ୍ତି ଲକ୍ଷ୍ମୀଙ୍କର ମନ୍ଦିରକୁ। ସେଥିପାଇଁ ଯେତେବେଳେ ମଧ୍ୟ ଆପଣ ଆସୁଛନ୍ତି, ଯେତେବେଳେ ବେଢ଼ା ପରିକ୍ରମା କରୁଛନ୍ତି, ପ୍ରଥମେ ସରସ୍ୱତୀଙ୍କୁ ଦର୍ଶନ କରିବା ଦରକାର। ପାବକାନାಂ ସରସ୍ୱତୀର ବାଜେ ଭିର୍ବାଜଣୀମତି ଯଜ୍ଞଂ ବଷ୍ଟୁ ଧିଆ ବସୁ। ଇଏ ମନ୍ତ୍ରକୁ ସ୍ୱତନ୍ତ୍ର ଭାବର ସହିତ ବୈଦିକ ମନ୍ତ୍ର ରହିଛି। ଏ ବୈଦିକ ମନ୍ତ୍ରକୁ ଆପଣ ଖାଲି ସ୍ମରଣ କରିଦେଲେ ମଧ୍ୟ ସରସ୍ୱତୀଙ୍କର କୃପା ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇଥାଏ। ଏ କୃପା ତାଙ୍କର ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇଥାଏ ମହାଦେବୀଙ୍କୁ ପ୍ରାର୍ଥନା କରିବା ଦ୍ୱାରା। ସେଥିପାଇଁ ମଧ୍ୟ ସରସ୍ୱତୀ ବିରାଜମାନ କରିଛନ୍ତି। କ'ଣ ଧାରଣ କରିଛନ୍ତି ନା ବୀଣା ପୁସ୍ତକ ଧାରିଣୀ ଅଭୟଦା, ବୀଣାକୁ ଧାରଣ କରିଛନ୍ତି। ହଂସ ବାହନେ ସଂସିତା, ହଂସ ଉପରେ ବିରାଜମାନ କରିଛନ୍ତି। ପଦ୍ମପତ୍ର ଉପରେ ତାଙ୍କର ପାଦ ରହିଛି। ହଂସ ଉପରେ ମଧ୍ୟ ପଦ୍ମ ଉପରେ ପଦ୍ମାସନେ ସଂସିତା, ପଦ୍ମ ଉପରେ ବିରାଜମାନ କରି ସ୍ୱତନ୍ତ୍ର ଭାବର ସହିତ ହଂସାରୂଢ଼ ବୋଲି କୁହାଯାଇଥାଏ। ହଂସ ଉପରେ ବିରାଜମାନ କରି ମହାଦେବୀ ଇଏ ସୃଷ୍ଟିକୁ ସମ୍ପୂର୍ଣ୍ଣ ଭାବରେ ବିଦ୍ୟା ପ୍ରଦାନ କରୁଛନ୍ତି। ଏ ବିଦ୍ୟାର ନିଶ୍ଚିତ ଭାବରେ ସମସ୍ତଙ୍କୁ ଦରକାର, ଖାଲି ବିଦ୍ୟାର୍ଥୀମାନଙ୍କୁ ନୁହଁ। ବିଦ୍ୟାର୍ଥୀମାନଙ୍କୁ ଖାଲି ବିଦ୍ୟା ଦରକାର ନୁହଁ, ସମସ୍ତଙ୍କୁ ବିଦ୍ୟା ଦରକାର। ସେଥିପାଇଁ ବିଦ୍ୟାଦାୟିନୀଙ୍କୁ ଆଜି ନିଶ୍ଚିତ ଭାବରେ ପୂଜା କରନ୍ତୁ। ଆଜି ମଧ୍ୟ ରଥ କାଠର ସମ୍ପୂର୍ଣ୍ଣ ଭାବରେ ପୂଜା ଅର୍ଚ୍ଚନା କରାଯିବ, ତାର ମଧ୍ୟ ବିଧିବିଧାନ ରହିଛି। ଆସନ୍ତୁ, ଆମର ଷ୍ଟୁଡ଼ିଓରେ ମଧ୍ୟ ବିରାଜମାନ କରିଛନ୍ତି ମୋର ବଡ଼ ଭାଇ ମଧ୍ୟ, ତାଙ୍କଠାରୁ ଶୁଣିବା। କିନ୍ତୁ ଆସନ୍ତୁ ମଧୁରାତୀତ ମଧୁର ଭଜନ ଆଗେ ଶ୍ରବଣ କରିବା, ମହାପ୍ରଭୁଙ୍କର ଏହି ପତିତ ପାବନଙ୍କୁ ଦର୍ଶନ କରୁଥିବା ଆଉ ମହାପ୍ରଭୁଙ୍କର ସେ ଦିବ୍ୟ କଥାକୁ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।